ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆଜି ମଙ୍ଗଳବାର, ମୁଁ ଅଲରେଡ଼ି ଠାକୁର ପୂଜା କାମ ସାରି ସାରିଲିଣି। ତାପରେ ବର୍ତ୍ତମାନ ପ୍ରିପାରେସନ୍ ହେଇଯାଇଛି, ମାନେ ରେଡ଼ି ହେଇଯାଇଛି। ଠାକୁରଙ୍କ ପୂଜା ସରିଲା ପରେ ବର୍ତ୍ତମାନ ହେଇଗଲାଣି ଟାଇମ୍ 10:30 ହେଇଗଲାଣି। ତ ଯାଉଛି, ଆଜି ବହୁତ ଗୁଡ଼ିଏ କିଛି କାମ ଅଛି। ବାବୁଙ୍କର ପ୍ୟାଣ୍ଟ ସାର୍ଟ ସଫା ହେବ, ବହୁତ ଦିନ ହେଲାଣି ରହିଲାଣି ତାଙ୍କର ପ୍ୟାଣ୍ଟ ସାର୍ଟ କାଚିବା ପାଇଁକା ଯେ ସମୟ ହେଉନି। ଅଳ୍ପ ଅଛି ତ ଏକାଥରେ କାଚିବି ବୋଲିକା ଅପେକ୍ଷା କରିଥିଲି। ତ ତାଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ା କଚାକଚି ହେବ। ବହୁତ ଦିନ ହେଲାଣି ବ୍ଲଗ୍ରେ ବି ମୁଁ ଆସିନି। ମୋର ଫୋନ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ମୁଁ ବ୍ଲଗ୍ କରିପାରିନି, ଆପଣମାନଙ୍କ ପାଖକୁ ଆସିପାରିନି, ତ ଆପଣମାନଙ୍କୁ କିଛି ଦେଖେଇନି। କ'ଣ ବା ସେଇ ଡେଲି ଡେଲି ବ୍ଲଗ୍ ଦେଖେଇବି? ଖାଇବା ପିଇବା, ଘର କାମ, ଏଇଆ। କୁଆଡ଼େ ଯିବା ଆସିବା ବ୍ଲଗ୍ସ ମୁଁ ପ୍ରାୟ ବନାଏ। ସେଇଟା ତ ମୋ ଡେଲି ରୁଟିନ୍ ନୁହେଁ। ମୋର ତ ଡେଲି ରୁଟିନ୍ ଘର ପାଇଁକା ମୁଁ ବ୍ଲଗ୍ ବନାଉଛି। ତ ସବୁଦିନ ସେଇ ସେଇ ଭିଡ଼ିଓ ଦେଖିଲେ ଆପଣମାନେ ବୋର୍ ହେଇଯିବେ। ତାପରେ ମୋର ଏବେ ଫୋନ୍ରେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତ ବର୍ତ୍ତମାନ ହେଇଗଲାଣି, ଫୋନ୍ ଠିକ୍ ହେଇଗଲାଣି, ଆସିକି 2-4 ଦିନ ହେଲାଣି। ତ ବନେଇବି ବନେଇବି କି ଆଉ ବନେଇ ପାରୁନି, ଟିକେ ସମୟ ହିଁ ହେଉନି ବନେଇବା ପାଇଁକା। ତ ଆଜି ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବା ବୋଲିକା। କ'ଣ ବା ବ୍ଲଗ୍ ବନେଇବି? ଏଇ ଘର କାମ, ନିତ୍ୟକର୍ମ ସକାଳୁ ସରିଗଲାଣି ଅଲରେଡ଼ି, ଠାକୁର ପୂଜା ଶେଷ ହେଇଗଲାଣି। ଆଉ ଶୀତଦିନ ଫୁଲ ତ ଫୁଟୁନି ଯେ କେଉଁଠୁ ଯୋଡ଼େ ଫୁଲ କଲେକ୍ସନ୍ କରିକିରି ଠାକୁର ପୂଜା କରିବା ପାଇଁକା ପଡ଼ୁଛି। ସେଥିପାଇଁ ଆଜି ମୋର ବହୁତ ଡେରି ବି ହେଇଯାଇଛି ଠାକୁର ପୂଜା, ନହେଲେ କେଉଁ ପହରୁ ମୋର ଠାକୁର ପୂଜା ସାରି ସାରିଲାଣି। ବର୍ତ୍ତମାନ ତ ହେଇଗଲା 10ଟା ହେଇଗଲାଣି, ଅଧଘଣ୍ଟା ହେବ ଠାକୁର ପୂଜା ସରିଲା। ତ ଭାବିଛି ଆଜି ଟିକେ ବାବୁଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ା କାଚି ନେବି। ତ ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିବ, ଆପଣ ମୋ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ନ୍ୟୁ ବ୍ଲଗ୍ ଗୁଡ଼ାକ ଆପଣମାନଙ୍କ ପାଖକୁ ଆଣିବି। ବର୍ତ୍ତମାନ ବହୁତ ଗୁଡ଼ାଏ ତାଙ୍କର ସଫାକୁ ବାକି ରହିଛି, ଆକୁ ଏକାଥରେ ସଫା କରିଦେବି। କାହିଁକିନା ମୋର ରହିବାର ନାହିଁ ଏଠି, ଏ ଘରଟା ତ ଆମର ରେଣ୍ଟରେ। ତ ମୁଁ ଗାଁକୁ ଯିବାର ଅଛି। ମୋର ଗୁରୁବାର, ମାର୍ଗଶିର ମାସ ଗୁରୁବାର ଆମର ବସିବାର ଅଛି। ଆମର ଚାରିପାଳିଆ ମାଣ। ଆପଣଙ୍କର କେତେଟା ପାଳି ମାନେ ବସେ, ଆପଣ ନିହାତି କମେଣ୍ଟ କରିବେ। ଆମର ଚାରିପାଳିଆ ମାଣ, ତ ସବୁ ଗୁରୁବାର ଆମର ବସନ୍ତି ଆଉ ଉଠନ୍ତି। ତାପରେ ମାର୍ଗଶିରରେ ବସିବେ, ମାଘରେ ଉଜୁଆଁ ହେବେ। ତ ଆମର ଦୁଇଟା ତିନି, ପ୍ରଥମଟା ଅଲଗା, ସେକେଣ୍ଡଟା ଗଲା, ଏଇଟା ତୃତୀୟ ପାଳି। ତ ଏଇଟା ବେଳକୁ ମୁଁ ଯିବି। ଆମର ସବୁ ଲୋକ ନିଅନ୍ତି, ଆମର ସଫା ଘର, ବାରିକ ଘର, ଆଉ ଏମିତି ଅଛି, ଆମର ନିୟମ ଅଛି, ସେମାନଙ୍କୁ ଦିଆଯାଏ। ତ ଆଜିକାଲି ତ କେହି ନେଉନାହାନ୍ତି, ତ ସମସ୍ତେ ଚାଉଳ ଉପରେ ନେଇଯାଉଛନ୍ତି ପ୍ରାୟ ଗୋଟେ ଗୋଟେ ଗାଁରେ। ଆମ ଗାଁରେ ତ ଅଛି, ସେମାନେ ନେବେ। ଆପଣମାନଙ୍କ ଘରେ ଅଛି ନା ନାହିଁ ମୁଁ ଜାଣିନି, ଆପଣମାନେ ନିହାତି କମେଣ୍ଟ କରିବେ। ଗୁରୁବାର ମାନଙ୍କରେ ସେମାନଙ୍କୁ ଖାଇବାକୁ ଦିଆଯାଏ ନା ନାହିଁ, ସେମାନେ ନିଅନ୍ତି ତାଙ୍କ ଫ୍ୟାମିଲିମାନଙ୍କ ପାଇଁକା। ତ ଆପଣମାନଙ୍କ ଘରେ ଯଦି ଅଛି, ନିହାତି ଭାବେ କମେଣ୍ଟ କରିବେ। ଆମର ତ ଅଛି ଏମିତିକା। ତ ଯାହା ହେଉଛି, ଗୁଡ଼ାଏ କାମ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ କାମ କରିବି ଆଉ କଥା ହେବି। ଆପଣ ତ ମୋର ଫ୍ୟାମିଲି, ଆଉ ମୋର କେହି ଫ୍ୟାମିଲିରେ ନାହାନ୍ତି, ମୁଁ ଏକୁଟିଆ। ଆପଣମାନେ ମୋର ଫ୍ୟାମିଲି। ମୁଁ ଯାହା କଥା ହେବି ଆପଣମାନଙ୍କ ସାଙ୍ଗରେ, ଆପଣମାନେ ଯାହା ମୋ ସାଙ୍ଗରେ କଥା ହେବେ କମେଣ୍ଟ ମାଧ୍ୟମରେ। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିହାତି ଭାବେ କମେଣ୍ଟ କରିବେ। ତ ଗପିଲେ ତ ବହୁତ କିଛି ଗପିଦେବି ଆପଣମାନଙ୍କ ସାଙ୍ଗରେ, ଭିଡ଼ିଓ ବି ଲଙ୍ଗ୍ ହେଇଯିବ ଆଉ ଭିଡ଼ିଓ ବହୁତ ବଡ଼ ହେଇଯିବ। ଏତେ ଗପିଲେ ବି ଆପଣ ବୋରିଂ ହେଇଯିବେ, କ'ଣ ଏଗୁଡ଼ାକ କହୁଛି ବୋଲିକା। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ ସଫାସଫି କରିଦେବା, ସଫା ୱାସିଂ ମେସିନ୍ ସଫା କରିଦେବା। ଏଇଟା ପାଇପ୍ ଲଗେଇଦେବା, କେମିତି ଲଗାଉଛି।
ବର୍ତ୍ତମାନ ତ ସଫା କରିବା ପାଇଁ ମୁଁ ଯାଉଛି। ୱାସିଂ ମେସିନ୍ରେ ପାଇପ୍ଟା ଫିଟିଂ କରୁଛି ସେ ଇଏରେ, ଟ୍ୟାପ୍ରେ, କାହିଁକିନା ଏପଟେ ଗୋଟେ ସିଷ୍ଟମ୍ ଅଛି ବେସିନ୍ ପାଖରେ, ତ ମୋତେ ସେଇଟା ସୁବିଧା ହୁଏନି। ମୋତେ ଏଇଠି ସୁବିଧା ହୁଏ ପାଇପ୍ ଲଗେଇକିରି ଡାଇରେକ୍ଟ ୱାସିଂ ମେସିନ୍ ପାଣି ନେଇକି ସଫା କରିବା ପାଇଁକା। ତ ପଛପଟେ ବି ଗୋଟେ ସିଷ୍ଟମ୍ ଅଛି ଯେ ମୋତେ ସେଠି ବି ସୁବିଧା ହୁଏନି, ଏମିତିକା ପକେଇ ଦିଏ ଡାଇରେକ୍ଟ, ତ ହେଇଯାଏ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଫିଟିଂ କରିଦେଲି ୱାସିଂ ମେସିନ୍ ସେଇଠି। ଆଉ ଜିନ୍ ଗୁଡ଼ାକ ହାତରେ କାଚିବା ପାଇଁକା ମୋ ପାଖରେ ସମ୍ଭବ ନୁହେଁ। ମୁଁ ଆଗରୁ ହାତରେ କାଚି ଦେଉଥିଲି, ତ ମୋଟା ମୋଟା ଜିନ୍ ଆଉ ମୁଁ ହାତରେ କାଚି ପାରୁନି। ସବୁ ୱାସିଂ ମେସିନ୍ ଆଣିଥିବା ଦିନଠୁ ମୁଁ ଆଉ ହାତରେ କାଚି ପାରୁନି, ତ ୱାସିଂ ମେସିନ୍ରେ ସଫା କରିଦେଉଛି। କଲରିଂ ଗୁଡ଼ାକ ଯେଉଁଥିରେ କଲର୍ ଛାଡ଼େ, ମୁଁ ସେକୁ ଅଲଗା ରଖେ। ଯେଉଁଗୁଡ଼ାକ କଲର୍ ଛାଡ଼େନି, ସବୁ ଏକାଠି ପକାଇ ନିଏ। ତ ବର୍ତ୍ତମାନ ମୁଁ ସବୁ ଗୁଡ଼ାକ ଏକାଠି ପକାଇ ନେଉଛି। ବେଡ଼ସିଟ୍, ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଏକାଠି ପକାଇ ନେଇ କାଚିଦେବି। ତ ମୁଁ ନର୍ମାଲରେ ବି କାଚେ, ବେଶୀ ହାଇ ବି ଦିଏନି, କାହିଁକିନା କପଡ଼ା ଗୁଡ଼ାକ ଚିରି ଯିବାର ସମ୍ଭାବନା ଥାଏ। ତାଙ୍କର ତ ଡେଲି ଡେଲିକା 2 ଦିନିକେ ଥରେ ସେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରନ୍ତି, ତ ଏତେ ମଳି ହୁଏନି, କେବଳ ଝାଳ ଅଂଶଟା କଟିବା ପାଇଁକା ସଫା ଜଷ୍ଟ ହୁଏ। ତ ସବୁତକ ପକାଇଦେଲି। ତ ସଫାସଫି କରିଦେଲା ଭିତରେ ଏପଟେ ମୁଁ ଗୋଟେ ତମ୍ବା ଜାର୍ ବି ମୁଁ ଆଣି ରଖିଛି। ତ ତମ୍ବା ଜାର୍ରେ ଆପଣମାନେ ପାଣି ପିଅନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ ଯେଉଁ ସମସ୍ୟା ରହୁଛି ତାହା ଦୂର ହେଇଯିବ। ତ ତମ୍ବା ଜାର୍ରେ ଆମେ ପିଇବା ଷ୍ଟାର୍ଟ କରିବା ଦିନଠୁ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ବି ଏତେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ସେପଟେ ତ ସଫାସଫି ହେଉଛି, ତା ଭିତରେ ବି ମୁଁ ପରିବାପତ୍ର କଟାକଟି କରି ନେଉଛି, କାହିଁକିନା ଆଜି ପଖାଳ ପ୍ରୋଗ୍ରାମ୍ ଅଛି। ମଙ୍ଗଳବାର ଆଜି ଯେହେତୁ ମୋର ଉପାସ, ମୁଁ ମଙ୍ଗଳବାର ସାଧା ଖାଇବି, ତ ବାବୁ ଉଷୁନା ଖାଇବେ। ତ ଆମର ବିନା ପିଆଜ ରସୁଣରେ ମୁଁ ରୋଷେଇ କରିନିଏ, ତ ଆମେ 2 ଜଣ ଖାଇନେଉ। ଆଉ ଅଧିକ ରୋଷେଇ କରେନି କି ବଳାବଳି ହୁଏନି। ତ କଟାକଟି କରି ଏପଟେ କ୍ଷୀର ବସେଇ ଦେଇଛି, ଏପଟେ ଭଜା ବସେଇଦେଲି। ଆମର ପଖାଳ ଖିଆ ହେବ, ବାବୁ ଆସିଲେ ଖାଇବୁ। ତ ସବୁ ପରିବାପତ୍ର ପକେଇକି ମିକ୍ସ ଭଜା କରିଦେଲି। ସେପଟେ କ୍ଷୀରଟା ବି ବସିଛି, ଫୁଟିନି। ଚାଲନ୍ତୁ, ଏପଟେ ଛାତ ଉପରକୁ ପଳେଇ ଆସିଲି। ଗହମ ଶୁଖେଇଥିଲି, ତୋଳି ତାଳିକି ଥୋଇଛି। ଲୁଗାପଟା ଗୁଡ଼ାକ ସବୁ ଚଉତା ଚଉତି କରିକି ନେଇଯିବି। ହେଇଗଲାଣି ସନ୍ଧ୍ୟାବେଳ। ବର୍ତ୍ତମାନ ଲୁଗାପଟା ତ ତୋଳା ତୋଳି ସେଠି ସାରି ଦେଇଛି। ଏତକ ଲୁଗାପଟା ଗହମ ଶୁଖେଇକି ରଖିଥିଲି, ତାକୁ ଯାଉଛି ନେଇଯିବି, ତଳକୁ ପଳେଇବି। ବର୍ତ୍ତମାନ 3:30 ପରେ ହେଇଗଲାଣି। ଖାଇବା ପିଇବା ଅଲରେଡ଼ି ଶେଷ ହେଇଗଲାଣି। ଲୁଗାପଟା ତୋଳି ନେଇ ଆସିଲାଣି, ଗହମ ବି ଶୁଖେଇଥିଲି, ତାକୁ ବି ନେଇ ଆସିଲାଣି। ଯାଉଛି ଟିକେ ଗଡ଼ି ପଡ଼ିବି, ତାପରେ କଥା ହେବି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ଆରମ୍ଭ କରିଦେଇଛି ମର୍ଣ୍ଣିଂରୁ ଭିଡ଼ିଓ ଆଜି। ବର୍ତ୍ତମାନ ତ ଇଭିନିଂ ହେଇଗଲାଣି, 5:15। ସନ୍ଧ୍ୟା ଦୀପ ଅଲରେଡ଼ି ଦିଆ ସରିଲାଣି। ଗେଟଅପ୍ ଚେଞ୍ଜ। ଯାଉଛି ଖଟା ଟିକେ ବେଡ଼ସିଟ୍ ଗୁଡ଼ାକ ପକେଇଦେବି, କେମିତି ହେଇକି ପଡ଼ିଛି। ଆଉ ଏ ଥାକ ଗୁଡ଼ାକ ସଜଡ଼ା ସଜଡ଼ି ହେଇକି ପଡ଼ିବ। ଥାକ ବି ଅସନା ହେଇଛି। ଆଉ ବାବୁଙ୍କର ଟିକେ ପ୍ୟାଣ୍ଟ ସାର୍ଟ ଆଇରନ୍ ହେବ। ଯିବା, କାମରେ ଲାଗିଯିବା।